ମୁଁ କହିବି ଅଧ୍ୟକ୍ଷା ହିସାବରେ ଏବଂ ମୋର ଯେଉଁ ଡେଲାଙ୍ଗ ବ୍ଲକ ଏବଂ ପିପିଲି ବ୍ଲକର ମାହୋଲ ପୁରା ସରଗରମ ଅଛି ଏବଂ ଆମର ବିଜେଡ଼ି ପାଇଁ ସମର୍ଥନ ବହୁତ ଅଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କର ଯେପରି ଲୋକାଭିମୁଖୀ କାର୍ଯ୍ୟକ୍ରମ, ମୋର ମାନ୍ୟବର ବିଧାୟକ କେତେବେଳେ ଶୁଅନ୍ତିନି ଏବଂ ସବୁବେଳେ ଜନସାଧାରଣଙ୍କ ପାଇଁ ଅଛି ଏବଂ ରହିଥିବି। ସବୁବେଳେ ମୁଁ ସେବା କରିବାକୁ ଚାହେଁ। ଏଇ ହେଉଛି ଆମର ପ୍ରମୁଖ ଜିନିଷଟି ହେଲା ମୋର ପ୍ରିୟ ବିଧାୟକ। ପ୍ରିୟ ବିଧାୟକ ସବୁବେଳେ ରହ ରହ ସେବା କରିଆସିଛନ୍ତି ଏବଂ ଆମକୁ ବି କାହାକୁ ବସେଇ ଦିଅନ୍ତିନି। ଆମେ ସମସ୍ତଙ୍କ ଲୋକଙ୍କ ପାଖେ ପହଞ୍ଚିଛୁ ସବୁଠି। କିଏ ବିରୋଧୀ ଆସନ୍ତି 5 ବର୍ଷରେ ଥରେ, 5 ବର୍ଷରେ ତାଙ୍କୁ ଲୋକ ଦେଖନ୍ତି, କେଉଁଠି ହିଁ ଗାଣ୍ଡୁଆଟା ମାଟି ପକେଇ ନାହାନ୍ତି। ସେଇ ପରିପ୍ରେକ୍ଷୀରେ ଆମର ଡେଲାଙ୍ଗ ପିପିଲି ବ୍ଲକରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜିତିବ ଏବଂ ପ୍ରିୟ ବିଧାୟକ ବି ଆମର ସବୁବେଳେ ରହ ରହ ଚେଷ୍ଟା କରନ୍ତି। ଆଉ ଗୋଟିଏ କଥା କହିବି, ଆମ ମାଟିର ପୁଅ ଅରୁଣ ପଟ୍ଟନାୟକ ଠିଆ ହେଇନ୍ତି। ଯେହେତୁ ଡେଲାଙ୍ଗ ମାଟିର ପୁଅ, ତା ପାଇଁ ବି ଅନୁକମ୍ପା ଭୋଟ ବହୁତ ଅଛି। ଆମ ଡେଲାଙ୍ଗ ପିପିଲି ଅଞ୍ଚଳ ବି ଖୁସି ଅଛନ୍ତି। ଆମେ ବାହାରୁ ଏମ୍ପିକୁ, ଆମେ ପିନାକୀ ଭାଇନାଙ୍କୁ ଦେଖିପାରୁନୁ, କିନ୍ତୁ ଆମେ ଏଇନା ନିଶ୍ଚୟ ଦେଖିବୁ, ଆମର ପାଖରେ ରହିବେ ଆମର ଅରୁଣ ପଟ୍ଟନାୟକ। ସେଥିପାଇଁ ବି ଡେଲାଙ୍ଗବାସୀ ବହୁତ ଖୁସି। ଆପଣମାନେ ନିଶ୍ଚୟ ଜାଣିଥିବେ, 19 ଇଲେକ୍ସନରେ ଆମର ଡେଲାଙ୍ଗ ପିପିଲି ମାଟି ସବୁବେଳେ ସ୍ୱାଭିମାନର ମାଟି ଏବଂ ସବୁବେଳେ ଏଠି ଆମର ଗୋଟିଏ ଦଳ ଆଉ ଗୋଟିଏ ପରିବାର, ପ୍ରଦୀପ ମହାରଥୀ ପରିବାର। ସେହି ପ୍ରଦୀପ ମହାରଥୀ ପରିବାର ହିଁ ଆମର ଯେଉଁଟା କରନ୍ତି, ଏବେ ବି ସେଇ ପ୍ରଦୀପ ମହାରଥୀଙ୍କ ସୁପୁତ୍ରକୁ ଦିଆଯାଇଛି। କାରଣ ଆମେ ଯେଉଁ ପରିବାରରେ ଅଛୁ, ଆମ ପରିବାର ହିଁ ବଡ଼। ଆମେ ବିଜୁ ଜନତା ଦଳର ଗୋଟିଏ ପରିବାର। ନିଶ୍ଚୟ ବିପୁଳ ସଂଖ୍ୟାରେ ଜିତିବେ ଏବଂ ମୁଁ ଆଜି କହୁଛି, ଆପଣ 4 ତାରିଖରେ ଦେଖିବେ।